2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଦଳମାନେ ନିଜ ସଂଗଠନକୁ ସୁଦୃଢ଼ କରିବା ଆରମ୍ଭ କରିଥିବା ବେଳେ ଆସନ୍ତା 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜେଡି ଓ ବିଜେପି ନିଜ ନିଜର ରଣକୌଶଳ ପ୍ରସ୍ତୁତି ଆରମ୍ଭ କଲେଣି। ବିଜେଡି ଜନସମ୍ପର୍କ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ସ୍ୱାସ୍ଥ୍ୟ, ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ଏହି ବିଜେଡି ଶାସନରେ ରାଜ୍ୟର ବିକାଶର କଥା କହି ଭୋଟରଙ୍କୁ ଆକୃଷ୍ଟ କରି 2024 ନିର୍ବାଚନରେ ଗଡ଼ ଜିଣିବା ନେଇ ନେତା ଓ କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ସେପଟେ ବିଜେପିର ନେତା ଓ କର୍ମୀମାନେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଜନମଙ୍ଗଳ ଯୋଜନା, ବିଜେପି ଶାସନରେ କେନ୍ଦ୍ର ସରକାର ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ନେଇଥିବା ଯୁଗାନ୍ତକାରୀ ପଦକ୍ଷେପ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ କଥା କହି ଭୋଟରଙ୍କୁ ଆକୃଷ୍ଟ କରି ନିର୍ବାଚନ ଜିଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନୟାଗଡ଼ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ମାଳମାଳ ବିଜେଡି ନେତା, କର୍ମୀ ଓ ସମର୍ଥକଙ୍କୁ ଧରି ପଦଯାତ୍ରା କରି ଗ୍ରାମାଞ୍ଚଳରେ ଭୋଟରଙ୍କୁ ବିଜେଡି ଶାସନରେ ବିକାଶର କଥା କହି ଏବେଠୁ ବିଭିନ୍ନ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି ଓ ବିଜେଡିକୁ ପୁଣି କ୍ଷମତାସୀନ କରିବା ପାଇଁ ନିବେଦନ କରୁଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ହଜାର ହଜାର କର୍ମୀ ଓ ସମର୍ଥକଙ୍କୁ ନେଇ ପଦଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ତଥା ନୟାଗଡ଼ର ରାଣୀ ନୟାଗଡ଼ ବିଧାନସଭା ଆସନ ବିଜେପିର ପ୍ରାର୍ଥୀ ହୋଇ ଲଢ଼ିବା ନେଇ ନିକଟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିଜର ସମର୍ଥକଙ୍କ ସହ ଓଡ଼ଗାଁ ବ୍ଲକର ବିଭିନ୍ନ ଗାଁ ଗାଁକୁ ବୁଲି ସଂଗଠନ ଆରମ୍ଭ କରିବା ପରେ ସୋମବାର ତା 31/10/2022 ତାରିଖ ଦିନ ଓଡ଼ଗାଁ ବ୍ଲକ ସାକେରୀ ପଞ୍ଚାୟତର ଲିମ୍ବେଶ୍ୱର ମହାଦେବଙ୍କ ପୀଠରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡ଼ିର ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକ ବିଜେପିରେ ସାମିଲ ହୋଇଥିବାର ସୂଚନା ମିଳିଛି। ବିଜେଡି ନେତାଙ୍କ ଏକଛତ୍ରବାଦୀ ଶାସନରେ ଦଳୀୟ ନେତାଙ୍କ ଦ୍ୱାରା ଦୀର୍ଘ ବର୍ଷ ଧରି ନିଷ୍ପେଷିତ ଓ ଅବହେଳିତ ହୋଇ ଆସୁଥିଲେ ସୁଦ୍ଧା ଜିଲ୍ଲାରେ ବିକଳ୍ପ ନେତୃତ୍ୱ ଅଭାବରୁ ତତ୍କାଳୀନ ସ୍ୱାଭିମାନ ଜନତା ଦଳର ସଂଗଠକ, ନେତା, କର୍ମୀ ଓ ଅନ୍ୟ ବିଜେଡି କର୍ମୀମାନେ ବିଜୁ ଜନତା ଦଳ ସଂଗଠନ ସହ ରହି ଆସୁଥିଲେ। ବିକଳ୍ପ ନେତୃତ୍ୱ ସନ୍ଧାନରେ ଥିବା ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ସମର୍ଥକମାନେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସାକେରୀ ପଞ୍ଚାୟତ ଲିମ୍ବେଶ୍ୱରୀ ମହାଦେବଙ୍କ ପୀଠରେ ପ୍ରଥମେ ଦେବମନ୍ତ୍ର ପାଠ ସହିତ ଆରମ୍ଭ କରାଯାଇଥିବା ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ସମର୍ଥକ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ଯାହାକି ନୟାଗଡ଼ ଜିଲ୍ଲା ବିଜେଡି ପାଇଁ ଏକ ଚ୍ୟାଲେଞ୍ଜ ବୋଲି ବୁଦ୍ଧିଜୀବୀ ଓ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସାକେରୀ ପଞ୍ଚାୟତର ଯୁବ ସଂଗଠନ ନୃସିଂହ ଚରଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବିଜେପିର ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସହିତ ତାଙ୍କ ପୁତ୍ର ଆରଣ୍ୟ ରାଜକିଶୋର ସିଂଙ୍କ ସମେତ ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ପକ୍ଷରୁ ନୟାଗଡ଼ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଜନାବ ନସିର ଅହମ୍ମଦ, 2 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆରତୀ ଗୌଡ଼, 1 ନମ୍ବର ଜୋନ୍ର ଧରିତ୍ରୀ ସେଠୀ, 12 ନମ୍ବର ଜୋନ୍ର ସନ୍ତୋଷ ପ୍ରଧାନ, 15 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ନୟାଗଡ଼ ପରୀ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚିତ ସୌମ୍ୟରଞ୍ଜନ ପ୍ରଧାନ, ସିନ୍ଦୁରିଆ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ବେହେରା, ସାକେରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଝିଲି ଦିହୁଡ଼ି, ବିଜେପିର ଉପସଭାପତି କୃପାସିନ୍ଧୁ ଗୌଡ଼ ଏବଂ ଯୁବ ସଂଗଠକ ଦିଲ୍ଲୀପ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ରାଣୀ ପ୍ରତ୍ୟୁଷା ସଦଳ ବଳେ ଓଡ଼ଗାଁ ସ୍ୱର୍ଣ୍ଣ ପେଟ୍ରୋଲ ପମ୍ପଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଶ୍ରୀ ରଘୁନାଥ ଜୀଉଙ୍କୁ ଦର୍ଶନ କରି ବାଉଁଶଗାଡ଼ିଆ, କୋରପିଠା ପଞ୍ଚାୟତ ଅତିକ୍ରମ କରି ସାକେରୀଠାରୁ ପୂଜା ପାଉଥିବା ପ୍ରତ୍ୟକ୍ଷ ଠାକୁର କାଳିଆ ଷଣ୍ଢକୁ ଦର୍ଶନ ଓ ପୂଜାର୍ଚ୍ଚନା କରି ବିଜେପିର ମିଶ୍ରଣ ପର୍ବ ସ୍ଥଳରେ ପହଞ୍ଚିଥିଲେ। ବିଜେପିର ଏହି ମିଶ୍ରଣ ପର୍ବରେ ଆଖପାଖ ଅଞ୍ଚଳର ପ୍ରାୟ 1500ରୁ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ବକ୍ତାମାନେ ବିଜେଡି ଶାସନ ବିରୋଧରେ ବକ୍ତବ୍ୟ ଦେଇଥିଲେ। ଆଗାମୀ ନିର୍ବାଚନରେ ରାଣୀ ପ୍ରତ୍ୟୁଷାଙ୍କୁ ନୟାଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରାଇବା ସହ ଜିତାଇବା ପାଇଁ ଉପସ୍ଥିତ ବିଜେଡି କର୍ମୀ ଓ ସମର୍ଥକମାନେ ହୁଙ୍କାର ଭରିଥିଲେ। ବିଜେପି କର୍ମୀ ଓ ସମର୍ଥକମାନେ ହୁଙ୍କାର ଭରିଥିଲେ। 2024 ସାଧାରଣ ନିର୍ବାଚନରେ ନୟାଗଡ଼ରେ ବିଜେପି ଓ ବିଜେଡି ମଧ୍ୟରୁ କିଏ ବାଜି ମାରିବ ଦେଖିବାକୁ ବାକି ରହିଲା।
ନେତୃତ୍ୱରେ ମୋଦିଜୀଙ୍କ ନୀତି ଆଦର୍ଶକୁ ଇନ୍ସପାୟାର ହେଇକି ମୋ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେଡି ୱାର୍କର୍ସ ଭାରତୀୟ ଜନତା ପାର୍ଟିରୁ ଜଏନ୍ କରୁଛନ୍ତି। ଆମେ ସମସ୍ତଙ୍କ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ, ଷ୍ଟ୍ରେନ୍ଥେନ୍ କରିବା ପାଇଁ ପ୍ରୟାସ ଅଛି।
और ଆମେ ସମସ୍ତେ ନୟାଗଡ଼ ମାଟିର जो भय मुक्त और भ्रष्टाचार मुक्त କରିବାକୁ ଚେଷ୍ଟା କରୁଛି। बाई इलेक्शन में बिजी हैं और बाकी जितने भी हमारे है, जैसे हमारे यहाँ के बीजेपी के जितने भी लोकल मंडल सभापति, उनके साथ में मिलके हम लोग कर रहे हैं। सब लोग आशा कर रहे हैं, हम भी एक आशा में हैं कि हमको टिकट मिल जाएगा और हम नयागढ़ वासी का सेवा कर लेंगे। आज आप देख रहे हैं बीजेपी का जो स्ट्रेंथन हुआ है, इससे आप लोग को एग्जाम्पल सेट हुआ है कि लोग चाहते हैं परिवर्तन, लोग चाहते हैं मोदी जी को और लोग चाहते हैं नयागढ़ का। ଆମେ ସମସ୍ତେ ଚାହୁଁଛୁ ପରିବର୍ତ୍ତନ। ନୟାଗଡ଼ରେ ଯୋଉ ଦୁର୍ନୀତି ଚାଲିଛି, ଦୁର୍ନୀତି ପାଇଁ ଆମେ ସମସ୍ତେ ସଂଘର୍ଷ କରିବାକୁ ଆଜ यही एक एग्जाम्पल ଅଛି। ଆପଣମାନେ ଦେଖୁଛନ୍ତି, ବିଜେଡି ପାର୍ଟି ୱାର୍କର୍ସ ବହୁତ ସଂଖ୍ୟାରେ ବିଜେପି को ଜଏନ୍ କରୁଛନ୍ତି। ଆମେ ସମସ୍ତେ ବିଜେପି ପାର୍ଟିକୁ ଷ୍ଟ୍ରେନ୍ଥନ କରିବା ପାଇଁ पूरा प्रयास କରୁଛି। यहाँ पे मंडल सभापति का प्रेजेंस में हम लोग ये फॉर्मेलिटी पूरा कर रहे हैं और बाकी जितने भी बीजेपी से फाइट किए हुए जिला परिषद लोग हैं मैक्सिमम नंबर में, एज वेल एज जो जीते थे बीजेपी से, जितने भी कैंडिडेट्स जीते थे, सब प्रेजेंस है और सबका प्रेजेंस में हम ये मिशन पर्व कर रहे हैं।
ଆପଣ ଆଗରୁ ବିଜେଡ଼ି କର୍ମୀ ଥିଲେ?
ବିଜେଡ଼ି କର୍ମୀ ଥିଲି। 2017 ମସିହାରେ ବି ନିର୍ବାଚନ ଲଢ଼ିଥିଲି। ଆଉ ପିଲାବେଳୁ ବି ବାପା ବି ଥରେ ସରପଞ୍ଚ ଥିଲେ। ଆମର ସମର୍ଥକ ବି 2002 ମସିହାରୁ ଲଗାତାର 2012 ମସିହା ପର୍ଯ୍ୟନ୍ତ ଜିତି ଆସିଥିଲେ। ସ୍ଥାନୀୟ ନେତୃତ୍ୱ ଏବଂ ଯେଉଁ ବିଜେଡ଼ିର ସ୍ଥାନୀୟ ନେତୃତ୍ୱ ଅଛନ୍ତି, ତାଙ୍କର ଯେଉଁ କୁତ୍ସିତ ଆଉ କଳୁଷିତ ରାଜନୀତି ପ୍ରତି ବୀତସ୍ପୃହ ଭାବ ଆସିବାରୁ ରାଣୀମାଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟି ଯୋଗ।
ଆପଣଙ୍କ ନେତୃତ୍ୱରେ ଆପଣଙ୍କ ପଞ୍ଚାୟତର ପ୍ରାୟ କେତେ ବିଜେଡ଼ି କର୍ମୀ ଅଛନ୍ତି?
ଆଜି ତ ଲିଷ୍ଟ ଯାହା କରିଥିଲି 250, ମୁଁ ତ ଯାହା ଦେଖିଲି ଆହୁରି ବି ଅଧିକ ହେବ, 250ରୁ ଉର୍ଦ୍ଧ୍ୱ ହେବ।
ମୁଖ୍ୟତଃ କ'ଣ ପାଇଁ ଆପଣ ବିଜେଡ଼ି ଛାଡ଼ିକି?
କିଛି ନାହିଁ, ଏମାନଙ୍କର ଯେଉଁ କଳୁଷିତ ରାଜନୀତି, ଆମ ଭାଇ ଭାଇ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବେ, ଗାଁରେ ଗାଁରେ ବିଶୃଙ୍ଖଳିତ ମାହୋଲ ସୃଷ୍ଟି କରିବେ, ଆମ ନିଜ ନିଜ ଭିତରେ ଲଢ଼େଇ କରିବେ। ସିଏ ଯିବେ ତାଙ୍କ ପାଖକୁ, ମୁଁ ଯିବି ତାଙ୍କ ପାଖକୁ। ସେ ଯେଉଁ ଲଢ଼େଇର ଫାଇଦା ନେବାକୁ ସେମାନେ ଚାହିଁଲେ, କୁତ୍ସିତ କଳୁଷିତ ରାଜନୀତି କଲେ, ସେଥିପାଇଁ ୟା ଉପରେ ବୀତସ୍ପୃହ ଭାବ ଆସିଗଲା ମୋର। ମୋତେ 2017 ନିର୍ବାଚନରେ ପ୍ରାର୍ଥୀ କରାଇଲେ, ମୋତେ ବେଇମାନି କଲେ। 2019ରେ ମୁଁ ତାଙ୍କୁ ଭୋଟ ଦେଇ ସମର୍ଥନ କଲି, ମୋତେ ଅବହେଳିତ ନିଷ୍ପେଷିତ କରାଗଲା। 2022ରେ ଆମର ସମର୍ଥିତ ପ୍ରାର୍ଥୀ ବି ଦିଆଗଲା, ତାପରେ ବି ଆମକୁ ବେଇମାନି କଲେ। ଆମକୁ କହିଲେ ଡାକିକି ସମାଧାନ କରାଯିବ, ତାର ବି କିଛି କରାଗଲା ନାହିଁ। ଆମକୁ ପୁଣି ଅବହେଳିତ ନିଷ୍ପେଷିତ କରାଗଲା। ତେଣୁ ଏଇ ଯେଉଁ କଳୁଷିତ କୁତ୍ସିତ ରାଜନୀତି ପ୍ରତି ବୀତସ୍ପୃହ ଆସିବାରୁ ରାଣୀମାଙ୍କ ଉପରେ ଦୃଢ଼ ନେତୃତ୍ୱ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟି ଯୋଗ।
ଏଠି ଧନୀ ଆଉ ଗରିବ ଏସବୁ କିଛି ନୁହଁ। ଯଦି ମୋଦି ସରକାର ଯଦି ଆମର ଚା ବାଲାରୁ ଆଜି ପ୍ରଧାନମନ୍ତ୍ରୀ ହେଇଗଲେ, କାହିଁକି ଆମେ ଗାଁ ଗାଁ ଘର ଘର କୋଣ ମଧ୍ୟରେ ଆମେ ଦିନେ ଆମେ ଯେ ମୁଖ୍ୟମନ୍ତ୍ରୀ ହେଇପାରିବାନି? ଆମେ ଦେଖେଇଦେବା, ଆମେ ନୟାଗଡ଼ିଆ, ନୟାଗଡ଼ିଆ ବାଘୁଆ ନେତା। ସେଥିପାଇଁ ମୁଁ ଭାବିଥିଲି, 6 ମାସ ଇଲେକ୍ସନ ସରିଲା, ମୁଁ ଭାବିଥିଲି ମୁଁ ଆଉ କିଛି କରିପାରିବିନି, କାହିଁକି ନା ମୋ ସାଥ ଦେବା ପାଇଁ କେହି ମୁଁ ଆସିନଥିଲେ। ଯେହେତୁ ମୁଁ ଏବେ 15 ଦିନ ତଳେ ଯେତେବେଳେ ମୋ ଜୋନ୍ ବୁଲିବାକୁ ରାଣୀମା ଆସିଲେ, ମୋ ଘରକୁ ଗଲେ, ଆରତି ଆଉ ମୋ ସାଙ୍ଗରେ ଚାଲେ ଯିବା ତୋ ଜୋନ୍କୁ। ମୁଁ ଖୁସି ହେଲି, ଯାହା ହଉ ମୋ ରାଣୀମା ଆସିଗଲେ ମୋ ହାତ ଧରିବାକୁ। ଏବେ ସମସ୍ତଙ୍କର ମହିଳାମାନଙ୍କର ଯୋଉ ଭଳିଆ ଦୁର୍ନୀତି ଅତ୍ୟାଚାର ଚାଲିଛି, ମୁଁ ସେ ଦୁର୍ନୀତି ଅତ୍ୟାଚାରକୁ
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।